ନମସ୍କାର। ଏବେଠୁ ଅଣଆୟତ୍ତ ହେଲାଣି ଛାତ୍ର ନିର୍ବାଚନ। ଗତ ସରକାର ଯେଉଁ ଗଣ୍ଡଗୋଳକୁ କାରଣ ଦର୍ଶାଇ ଛାତ୍ର ନିର୍ବାଚନ ବନ୍ଦ କରିଥିଲେ, ରାଜ୍ୟରେ ନୂଆ ସରକାର ଆସିବା ପରେ ଏବେ ରାଜ୍ୟର ଛାତ୍ର ନିର୍ବାଚନ କରିବା ପାଇଁ ମନ ବଳାଇଛନ୍ତି। କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିଲା ପରି କିଛି ନ ହେଉଣୁ କ୍ୟାମ୍ପସ ଭିତରେ ଆରମ୍ଭ ହୋଇଗଲାଣି ଗଣ୍ଡଗୋଳ, ଯାହାକୁ ନେଇ ଅନେକ ମତ ଦେଲେଣି କି କାଳେ ବନ୍ଦ ହୋଇଯିବ ଛାତ୍ର ନିର୍ବାଚନ। କ୍ୟାମ୍ପସ ଭିତରେ ଅଣଛାତ୍ରଙ୍କ ମାତ୍ରାଧିକ ପ୍ରବେଶ ଏବେ କ୍ୟାମ୍ପସରେ ଭୟର ବାତାବରଣ ସୃଷ୍ଟି କଲାଣି। କିନ୍ତୁ ପ୍ରଶ୍ନ ଉଠୁଛି କି ଏସବୁ ପାଇଁ କ'ଣ ପୂର୍ବରୁ ସରକାର ପ୍ରସ୍ତୁତ ନଥିଲେ କି? ନିର୍ବାଚନ ବେଳେ ଛାତ୍ରଛାତ୍ରୀଙ୍କ ଜୀବନ ଯଦି ଗଲା, ସେଥିପାଇଁ ସରକାର ଦାୟୀ ରହିବେ ତ? ତା ଆଗରୁ କାହିଁକି ନିଆଯାଉନି କଡ଼ା ପଦକ୍ଷେପ? ତେବେ ଏସବୁକୁ ନେଇ ପ୍ରସ୍ତୁତ ଆଜିର ଚିନୁ କଥା। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ହଁ, ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଣ୍ଡ ଉପରେ ଏବେ ଛାତ୍ର ନିର୍ବାଚନ, ଘୋଘା ହେଲାଣି କଲେଜ କ୍ୟାମ୍ପସ। କାହା ଲାଇନରେ ପ୍ରାର୍ଥୀ ଚୟନ କରାଯିବ, ତାକୁ ନେଇ ଆରମ୍ଭ ହେଲାଣି ଗଣ୍ଡଗୋଳ। ଖାଲି ରାଜଧାନୀରେ ନୁହେଁ, ରାଜ୍ୟ ଭରି ହେବାକୁ ଥିବା ପ୍ରାୟ ସବୁ କଲେଜରେ ଏବେ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଏସବୁ ଭିତରେ କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାହିଁକିନା କଲେଜ କ୍ୟାମ୍ପସରେ ଏବେ ବିଭିନ୍ନ ରାଜନୈତିକ ଦଳର ଯୁବ ନେତାମାନେ ନିଜକୁ କଲେଜ ନିର୍ବାଚନରେ ସାମିଲ କରୁଛନ୍ତି, ଯାହାଫଳରେ କ୍ୟାମ୍ପସ ଭିତରେ ଅଣଛାତ୍ରଙ୍କ ପ୍ରବେଶ ଅଧିକ ହେଉଛି। ସିଧା ସିଧା କହିବାକୁ ଗଲେ ବାହାରୁ ପିଲା ଯାଇ କ୍ୟାମ୍ପସ ଭିତରେ ଗଣ୍ଡଗୋଳ କରୁଛନ୍ତି। ଆଉ ଏମାନଙ୍କୁ ସାବାଡ଼ କରିବାକୁ କ୍ୟାମ୍ପସ ତରଫରୁ ନା କିଛି ବ୍ୟବସ୍ଥା ଅଛି, ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବେ ଲାଗୁଛି ବରଂ ଭଲ ଥିଲା ବିଜେଡିର ଛାତ୍ର ସଂସଦ ନିର୍ବାଚନ ବାତିଲ କରିବା। ଦୀର୍ଘ ଦିନ ପରେ ପୁଣି ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ନୂଆ ସରକାର ଘୋଷଣା କରିଛନ୍ତି। କିନ୍ତୁ ସରକାରଙ୍କ ଭଲ ଏବେ ଭେଲ ହେଲା ଭଳି ଲାଗୁଛି। ବର୍ତ୍ତମାନ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ସ୍ଥିତି ଦେଖିଲେ ଲାଗୁଛି, ଛାତ୍ର ସଂସଦ ନିର୍ବାଚନ ହେଲେ ନେତା କି ନେତ୍ରୀ ତିଆରି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଗୁଣ୍ଡା ଆଉ ଅପରାଧୀ ପୁଳେ କ୍ୟାମ୍ପସରୁ ବାହାରିବେ ଭଳିଆ ଲାଗୁଛି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ପଛରେ ନିର୍ବାଚନ ପେଞ୍ଚ ଅଟକାଇଥିବା କୁହାଯାଉଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଅଶାନ୍ତ ହେବା ଚିନ୍ତା ବଢ଼ାଇଲାଣି। କେବଳ କ୍ୟାମ୍ପସ ଅଶାନ୍ତ ହୋଇନି, ମାରପିଟ ହୋଇ ଦୁଇ ଗୋଷ୍ଠୀ ମୁଣ୍ଡ ଫଟାଫଟି ପର୍ଯ୍ୟନ୍ତ କଥା ମଧ୍ୟ ଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଯେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ତାହା ନୁହେଁ, ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏବେଠୁ ରାଜନୀତି ଉଷ୍ମ ହେବା ସହ ଛାତ୍ର ଗୋଷ୍ଠୀଙ୍କ ଭିତରେ ଟକରାଟକରି ଆରମ୍ଭ ହୋଇଗଲାଣି। ଯଦି ଏବେଠୁ ଏମିତି ହେଲାଣି, ତେବେ ଆଗକୁ ସ୍ଥିତି କ'ଣ ହେବ, ତାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ସେପଟେ ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଏବଂ ଅଧ୍ୟାପକମାନେ ଚିନ୍ତାରେ ପଡ଼ିଲେଣି। ନିର୍ବାଚନ ବାତିଲ ଥିଲା ଭଲ ଥିଲା ବୋଲି ଅଭିଭାବକମାନେ କହୁଛନ୍ତି। ପିଲା ପାଠ ପଢୁ କି ନ ପଢୁ, ଗୁଣ୍ଡାଗିରି ତ କରୁନଥିଲା ବୋଲି ଅଭିଭାବକମାନେ ମତ ଦେଉଛନ୍ତି। ସରକାର ସୁରକ୍ଷିତ ଭାବରେ ନିର୍ବାଚନ କରିପାରିବେ କି ନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଲାଣି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ କଲମ କମ୍, ମାରପିଟ ଅଧିକା ଚାଲିବା ଆଶଙ୍କା ବଢ଼ିଛି। ତେବେ ଏହି କ୍ୟାମ୍ପସ ନିଆଁରେ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ବିରୋଧୀ ବି ଘିଅ ଢାଳି ପାରନ୍ତି ବୋଲି କୁହାଯାଉଛି। ଅନେକ ପ୍ରଶ୍ନ କରିପାରନ୍ତି, 2017 ପୂର୍ବରୁ ତ ନିର୍ବାଚନ ହେଉଥିଲା ନା ନାହିଁ? ତ ହଁ, ହେଉଥିଲା, ହେଲେ ସେତେବେଳେ ରାଜନୈତିକ ଦଳ ଓ ପିଲାଙ୍କ ଆଦର୍ଶ ମାନସିକତା ଭିନ୍ନ ରହିଥିଲା। ଛାତ୍ର ନେତାମାନେ ମାମଲାତି କରୁନଥିଲେ କି କଥା କଥାରେ ଖଣ୍ଡା ବନ୍ଧୁକ ଧରି ମାଡ଼ଗୋଳ ପାଇଁ ବାହାରୁନଥିଲେ। ଝଗଡ଼ା ଆଉ ହାତାହାତି ହେଉଥିଲେ ସତ, କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଉନଥିଲା। ଏବେ ସବୁଠୁ ବଡ଼ ସମସ୍ୟା ସାଜିଛି ସୋସିଆଲ ମିଡିଆ, ଯାହା ସମର୍ଥନ ତ ଗୋଟାଇବାରେ ସହାୟକ ହେବ, ତାହା କ୍ୟାମ୍ପସ ବିବାଦ ମଧ୍ୟ ସୃଷ୍ଟି କରିବାର ଆଶଙ୍କା ବଢ଼େଇଛି। ଛାତ୍ର ନିର୍ବାଚନ ହେଉ, କିନ୍ତୁ ସୀମା ଭିତରେ ହେଉ, ପିଲାଙ୍କ ଭବିଷ୍ୟତ ଖରାପ ନ ହେଉ, ମୋହନ ସରକାର ପିଲାଙ୍କୁ ସୁଯୋଗ ଦେବାକୁ ଯାଇ ବଦନାମ ନ ହେଉ। ରାଜ୍ୟରେ କଲେଜ ଗୁଡ଼ିକରେ ଅଧାରୁ ଅଧା ଜାଗାରେ ସିସିଟିଭି ନାହିଁ, ଆଉ ଯେଉଁ କେତୋଟି ଜାଗାରେ ସିସିଟିଭି ଅଛି ସେଗୁଡ଼ାକ କାମ କରୁନି। ରାଜ୍ୟର ସରକାରୀ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା କଲେଜ ପାଇଁ ଖର୍ଚ୍ଚ ହେଉଥିବା ବେଳେ ସାମାନ୍ୟ ସିସିଟିଭିର ବ୍ୟବସ୍ଥାଟେ କରାଯାଇ ପାରୁନି କଲେଜ ମାନଙ୍କରେ। ଖାଲି ସିସିଟିଭି ନୁହେଁ, କଲେଜ ମାନଙ୍କରେ ଯେଉଁ ସିକ୍ୟୁରିଟି ଅଛନ୍ତି ସେମାନେ ଖାଲି ଯାହା ଗେଟ୍ ଖୋଲିବା ପାଇଁ ରହିଲା ଭଳି ଲାଗୁଛି। କୌଣସି ସମୟରେ ଯଦି ଗଣ୍ଡଗୋଳ ହେଉଛି, ସେମାନେ ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ଅକ୍ଷମ ହେଉଛନ୍ତି। ତେଣୁ ପିଲାଙ୍କର ବି ଏବେ ଡର ନାହିଁ। ଅନ୍ୟପକ୍ଷରେ ଯେଉଁ ପିଲାମାନଙ୍କ ସପକ୍ଷରେ ଅଣଛାତ୍ରମାନେ ପ୍ରବେଶ କରୁଥିବା କଥା ଜଣାପଡ଼ୁଛି, ଯଦି ସେମାନଙ୍କ ଉପରେ ରଷ୍ଟିକେଟ୍ ଭଳି ଆକ୍ସନ୍ ନିଆଯାଆନ୍ତା କି ସେମାନଙ୍କୁ କଲେଜ ପରୀକ୍ଷାରୁ ଦୂରେଇ ରଖାଯାଆନ୍ତା, କଲେଜ କ୍ୟାମ୍ପସରୁ ସସ୍ପେଣ୍ଡ କରାଯାଆନ୍ତା, ତେବେ ଅଣଛାତ୍ରକୁ ପ୍ରବେଶ କରାଇବା ପାଇଁ ସେମାନେ ଡରନ୍ତେ। କଲେଜ ଭିତରେ ଅନ୍ୟ କେହି ବି ପିଲା କ୍ୟାମ୍ପସ ଭିତରେ ଗଣ୍ଡଗୋଳ କରିବାକୁ ପଛଘୁଞ୍ଚା ଦିଅନ୍ତେ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଆଉ ସରକାର କଲେଜରେ ନିର୍ବାଚନ କରି କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ଆବଶ୍ୟକ ପଦକ୍ଷେପ ନେଉନାହାନ୍ତି। ତେବେ ବିଚାର ଆପଣଙ୍କର, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସରକାରଙ୍କ ନଜରକୁ ଆଣିବାକୁ ଚେଷ୍ଟା କରନ୍ତୁ। ହୁଏତ ସରକାର ଯଦି କଡ଼ା ଆକ୍ସନ୍ ନିଅନ୍ତି, ତେବେ ଆପଣଙ୍କ ଅଞ୍ଚଳର ହେଉ କି ଆମ ରାଜ୍ୟର କୌଣସି ଛାତ୍ରଛାତ୍ରୀର ଜୀବନ ଯିବ ନାହିଁ। ତେବେ ବିଚାର ଆପଣଙ୍କର, ରହିଲୁ, ନମସ୍କାର।